विद्या द्रविणं त्वमेव त्वमेव सर्वं मम देव। प्रांगण में आप पधारे, बोले मन का तार, हम पर रहे बरसता हर पल यूं।
ନମସ୍କାର, ମୁଁ ପ୍ରତୀକ୍ଷା ମହାପାତ୍ର। ମୁଁ ଶ୍ରେଣୀ ସପ୍ତମରେ ଅଧ୍ୟୟନ କରେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପାଟରା। ଏହି ବିଦ୍ୟାଳୟରେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନ କରନ୍ତି। ଏହି ବିଦ୍ୟାଳୟରେ ଆଜିର ଏହି ବାର୍ଷିକ କ୍ରୀଡ଼ା 2 ଦିନ ଧରି ଅନୁଷ୍ଠିତ ହେଇ ଆସୁଛି। ସେଥିରେ ପିଲାମାନେ ବହୁତ ସୁରୁଖୁରୁରେ ବହୁତ ସୁବିଧା ସୁଯୋଗ ପାଇ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ମଧ୍ୟ ହେଉଛନ୍ତି। ଗତକାଲି ଆମର ଉଦ୍ଘାଟନ ଦିବସ ଅନୁଷ୍ଠିତ ହୋଇଥିଲା। ସେଥିରେ ମଧ୍ୟ ପିଲାମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଆଜି ଉଦଯାପନ ଦିବସରେ ଆମର ଅତିଥି ଉପସ୍ଥିତ ମଧ୍ୟ ଅଛନ୍ତି। ଗୁଳା ଫିଙ୍ଗା, ଥାଳିଆ ଫିଙ୍ଗା, ବାଧା ଦୌଡ଼, 200 ମିଟର, 400 ମିଟର, 100 ମିଟର, 800 ମିଟର, 3000 ମିଟର ଚାଲିବା, ଏମିତିକି ଆମର ବର୍ଗ ଅନୁଯାୟୀ ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳାଖେଳି କରନ୍ତି।
ପ୍ରସନ୍ନ କୁମାର ହୋତା, ସରସ୍ୱତୀ ଶିଶୁ ମନ୍ଦିର ପାଟରାର ମୁଁ ହେଉଛି ସମ୍ପାଦକ ଏବଂ 2 ଦିନ ଧରିକି ବାର୍ଷିକ କ୍ରୀଡ଼ା ଆରମ୍ଭ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ାରେ 2 ଦିନ ଧରିକି ଆମେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ସରପଞ୍ଚ ମହୋଦୟା ବରୁଣସିଂ ଗ୍ରାମ ପଞ୍ଚାୟତର ମୋ ସହଯୋଗ ଦେଇଥିଲେ। ତତ୍ସହିତ ଆମର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ଖେଳ ଆରମ୍ଭ କରାଯାଇଥିଲା। କ୍ରୀଡ଼ା ଧ୍ୱଜା ଉତ୍ତୋଳନ କରିସାରିବା ପରେ ବିଭିନ୍ନ ଖେଳ କ୍ରୀଡ଼ା ଆମର ଆରମ୍ଭ କରାଯାଇଥିଲା। ତତ୍ପରେ ଦ୍ୱିତୀୟ ଦିନରେ ଉଦଯାପନ ଦିବସରେ ଆମେ ଏକଜୁଟ ହେଇଥିଲୁ ଏବଂ ସମସ୍ତ ଖେଳ କରାଯାଇ ପୁରସ୍କୃତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟରାର ଆଜି ଏହି ପବିତ୍ର ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଁ ଏ ବିଦ୍ୟାଳୟର ଗୁରୁଜୀ କ୍ଷୀରୋଦ କୁମାର ପଣ୍ଡା କିଛି ଖେଳ ସମ୍ବନ୍ଧରେ ଉପାଖ୍ୟାନ ଦେବାକୁ ଚାହୁଁଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ପାଳିତ ହୋଇଛି। ସେଥିରେ ବିଭିନ୍ନ ପ୍ରକାର ଶାରୀରିକ, ସାଂସ୍କୃତିକ ଏବଂ ବିଭିନ୍ନ ପ୍ରକାର ଖେଳରେ ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇ ସେମାନେ ସେମାନଙ୍କର କୃତିତ୍ୱ ଅର୍ଜନ କରିଛନ୍ତି। ଏହା ହେଉଛି ଆମ ବିଦ୍ୟାଳୟର ଶାରୀରିକ ସହିତ ବିଦ୍ୟାଳୟର ପାଠପଢ଼ାର ଗୋଟିଏ ନମୁନା ଅଟେ।
ଶିଶୁ ବିଦ୍ୟା ମନ୍ଦିର ଶିଶୁ ବାଟିକାରେ କାର୍ଯ୍ୟରତ ଥିବା ମୁଁ ବୈଶାଳୀ ବେହେରା କହୁଛି। ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଖେଳ ପ୍ରଥମ ଦିନ ଆରମ୍ଭ କରି ତାଙ୍କର ବହୁତ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଛନ୍ତି। ଛୋଟ ଛୋଟ ଭଉଣୀମାନେ ତାଙ୍କର ବର୍ଗ ଅନୁସାରେ ଶିଶୁ ବାଟିକା ପାଖରୁ ଆରମ୍ଭ କରି ନିମ୍ନ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଆଉ ଶିଶୁ ବର୍ଗରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରି ବହୁତ ସୁନ୍ଦର ଭାବେ ତାଙ୍କର ମାନେ ଉନ୍ନତି କାମନା କରିଛନ୍ତି, ଖେଳ ପ୍ରଦର୍ଶନ କରିଛନ୍ତି। ଭଉଣୀମାନଙ୍କର ଖେଳ ଆଳୁ ଚାମଚ, ଛୁଞ୍ଚି ସୂତା ଆଉ ଆମର 100 ମିଟର ଦୌଡ଼, 200 ମିଟର ଦୌଡ଼, ଭଉଣୀମାନେ ସେଟା ଚମ୍ପିଆନ ବି ହୋଇପାରିଛନ୍ତି। ତେଣୁ ଭଉଣୀମାନଙ୍କର ଖେଳ ଏତେ ସୁନ୍ଦର ଭାବେ ହୋଇଥିଲା, ତାକୁ ପ୍ରଦର୍ଶନ କରିଥିଲେ ଆମର ଛୋଟ ଛୋଟ ଭାଇ ଭଉଣୀମାନେ। ତାକୁ ଦେଖି ଅଭିଭାବକ, ଅଭିଭାବିକା ଏବଂ ଖେଳ ଦେଖୁଥିବା ଲୋକମାନେ କରତାଳି ଦେବା ସହିତ ସେମାନଙ୍କୁ ବହୁତ ଏନକରେଜ କରିଥିଲେ ଏବଂ ଖେଳକୁ ବହୁତ ଆନନ୍ଦ ଉପଭୋଗ କରିଥିଲେ। ସେ
ବିଶ୍ୱନାଥ ପ୍ରଧାନ, ଏହି ପାଟରା ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ସହ ସମ୍ପାଦକ ବିଷୟରେ ଭାବରେ କାମ କରୁଛି। ପାଟରା ସରସ୍ୱତୀ ଶିଶୁ ମନ୍ଦିର 2 ଦିନ ଧରି ତା'ର କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ଏଇଠି ହେଉଥିଲା, ଗତକାଲି ଏବଂ ଆଜି। ଆଜି ତା'ର ଉଦଯାପନୀ ଉତ୍ସବ। ଉଦ୍ଘାଟନ ଉତ୍ସବରେ ମଧ୍ୟ ଆମର ଯେଉଁ ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଥିଲେ, ପ୍ରଧାନ ଗୁରୁଜୀ ଥିଲେ ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତେ ଏକତ୍ରିତ ହୋଇ ଏକ ପ୍ରାଣ ଏକ ମନ ହୋଇ ଯେଉଁ ପ୍ରକାର ଭାବରେ ଏଇ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସରସ ସୁନ୍ଦର କରୁଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ଅଭିଭାବକମାନେ ତାଙ୍କ ପିଲାକୁ ଏଇଠାରେ ଛାଡ଼ୁଛନ୍ତି ଏବଂ ଏଇଠି କିଛି ଯେଉଁ ଭାରତ ବର୍ଷର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ଯେଉଁ ଧର୍ମୀୟ ଭାବନା ଅଛି, ତାକୁ ନେଇ ଏଇଠି ଯେଉଁ କାମ କରୁଛନ୍ତି ସମସ୍ତ ଗୁରୁଜୀ ଗୁରୁମା ଏବଂ ତା ସହିତ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଆରମ୍ଭ କରୁଛନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।